ଜୟ ଜଗନ୍ନାଥ। ଆଜିର ପରିସ୍ଥିତି ଆମ ଭିତରୁ ପ୍ରତ୍ୟେକ ଜାଗ୍ରତ ଆତ୍ମାଙ୍କ ପାଇଁ ଏ ଆବଶ୍ୟକତା ରହିଛି। ଆଜି ଯେମିତି ସଂସାରରେ ଅନ୍ଧକାର ଘୋଟି ଯାଇଛି, କେଉଁଠି ନା କେଉଁଠି ଅତ୍ୟାଚାର, ଅନ୍ୟାୟ, ଅବାଞ୍ଛନୀୟତାର ସାମ୍ରାଜ୍ୟ ବିଛେଇ ହୋଇ ଚାଲିଛି, ସେଥିରୁ ରକ୍ଷା ପାଇବା ପାଇଁ ଭଗବାନ ଏହି ସଂସାରରେ ଦୁଇ ପ୍ରକାର ବ୍ୟବସ୍ଥାକୁ ସମାନ ରୂପେ ସ୍ଥାନ ଦେଇଛନ୍ତି। ଗୋଟିଏ ପଟରେ ଧ୍ୱଂସ ତ ଅନ୍ୟ ପଟରେ ସୃଜନ। ଯେମିତି ଆଜି ଆମେ ଅନୁଭବ କରିବା, ଗୋଟିଏ ଅଟ୍ଟାଳିକା ଆମେ ତିଆରି କରିବାକୁ ଯାଉଛନ୍ତି, ଅଟ୍ଟାଳିକା ନିର୍ମାଣରେ କେଉଁଠି କେଉଁଠି ଭୁଲ ହେଇଗଲା ତ ସାଙ୍ଗେ ସାଙ୍ଗେ ସେ ଅଟ୍ଟାଳିକାକୁ ଭାଙ୍ଗିବାକୁ ପଡ଼େ, ପୁନର୍ନିର୍ମାଣ କରିବାକୁ ପଡ଼େ। ଆଜି ସମାଜରେ ସେଇଭଳି କଳୁଷିତ, ଅତ୍ୟାଚାର, ଅନୀତି, ଦୁର୍ନୀତି ବଢ଼ିଯିବାରୁ ଇଏ କରୋନା ହେଉ କି ଆଉ ନୂଆ ନୂଆ ବେମାରୀ ଆସୁ, ୟା ମାଧ୍ୟମରେ ଭଗବାନ ଏବେ ବିନାଶର ତାଣ୍ଡବ ଲୀଳା ରଚୁଛନ୍ତି, ପୁଣି ନୂତନ ସୃଜନ କରିବେ। ଆମେ ତା ପୂର୍ବରୁ ଟିକେ ନିଜକୁ ସତର୍କ କରିବା, ଭଲ ରାସ୍ତାରେ ଯିବା, ଆଗକୁ ବଞ୍ଚିବାର ସ୍ୱପ୍ନ ଦେଖିବା, ଭଗବାନଙ୍କର ଏ ନୀତି ନିୟମକୁ ଟିକେ ନିର୍ଦ୍ଧାରଣକୁ ଟିକେ ମାନି ନେବା।